ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଧାନସଭା ବାଜି। କଳାହାଣ୍ଡି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଲାଞ୍ଜିଗଡ଼ ବିଧାନସଭାରେ ଏଥର ଦେଖିବାକୁ ମିଳିବ ବଡ଼ ଲଢେଇ। ନିର୍ବାଚନମଣ୍ଡଳୀ ପୁନର୍ଗଠନ ପରଠୁ ଏଠାରେ କଂଗ୍ରେସ ଥରେ ଓ ବିଜେଡି ଦୁଇଥର ଜିତିଛି। ଗତଥର ବିଜେଡିର ପ୍ରଦୀପ ଦିଶାରୀ କଂଗ୍ରେସର ଶିବାଜୀ ମାଝୀଙ୍କୁ 14,000ରୁ ଅଧିକ ଭୋଟରେ ହରାଇଥିଲେ। ଏଥର ବି ବିଜେଡି ପ୍ରଦୀପ ଦିଶାରୀଙ୍କୁ ପ୍ରାର୍ଥୀ କରିଛି। ସେପଟେ କଂଗ୍ରେସରୁ ବରିଷ୍ଠ ନେତା ବଳଭଦ୍ର ମାଝୀ ପ୍ରାର୍ଥୀ ହୋଇଛନ୍ତି। 2014ରେ ଲାଞ୍ଜିଗଡ଼ରୁ ବିଜେଡି ଟିକେଟରେ ନିର୍ବାଚିତ ହୋଇଥିଲେ ବଳଭଦ୍ର ମାଝୀ। ତେବେ ଦଳ ତାଙ୍କୁ 2019ରେ ନିରାଶ କରି ପ୍ରଦୀପ ଦିଶାରୀଙ୍କୁ ପ୍ରାର୍ଥୀ କରିଥିଲା। ଦଳରେ ଅଣଦେଖା ଅଭିଯୋଗରେ ଚଳିତ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି କଂଗ୍ରେସକୁ ଆସିଥିଲେ ବଳଭଦ୍ର। ମଇଦାନରେ ପ୍ରଦୀପଙ୍କୁ ଟକ୍କର ଦେବାକୁ ପ୍ରସ୍ତୁତି ଚଳାଇଛନ୍ତି ବଳଭଦ୍ର। ସେପଟେ ବିଜେପିରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ରମେଶ ମାଝୀ। ପ୍ରଦୀପ ଦିଶାରୀ ଗମନାଗମନରୁ ମହିଳା ସଶକ୍ତିକରଣ, ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ କାମକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି। ସେପଟେ ଲାଞ୍ଜିଗଡ଼ ବିକାଶ ପ୍ରସଙ୍ଗ ନେଇ ପ୍ରଚାର କରୁଛନ୍ତି ବଳଭଦ୍ର। ବିଜେପି କେନ୍ଦ୍ର ସରକାରଙ୍କ ବିକାଶମୂଳକ କାମକୁ ନେଇ ଲୋକଙ୍କୁ ଭୋଟ ମାଗୁଛି। ଲାଞ୍ଜିଗଡ଼ରେ ବିଜୟର ହ୍ୟାଟ୍ରିକ୍ କରିବ କି ବିଜେଡି? କ୍ଷମତାର ବନବାସ ସାରି ଲେଉଟିବ କି କଂଗ୍ରେସ, ନା ବିଜୟର ଡେବ୍ୟୁ କରିବ ବିଜେପି?